ଆମର ନେତାଙ୍କର କାର୍ଯ୍ୟକ୍ରମ ଭାରତ ବର୍ଷରେ କରିବୁ ନାହିଁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଅଛୁ। ମୁଁ ତାଙ୍କୁ ବିଶେଷ ଧନ୍ୟବାଦ ଦେଉଛି, ସାଧୁବାଦ ଜଣାଉଛି ସାହୁ ବାବୁ।
କାର୍ଯ୍ୟକ୍ରମ ସେ କରେ ନାହିଁ।
ଇହାଦେ କାଣା କର୍ଣ୍ଣ କାଏ?
କ୍ଲାସ ପାଠ ପଢୁଥିବା ଦୁଇଟି ଝିଅ ମେଟ୍ରିକ ପରୀକ୍ଷା ଦେବା କେନ୍ଦ୍ରରେ, ଏଇଟା କଣ ତୁମର କର୍ଣ୍ଣଗୋଚର ହେଇପାରିଲା ନାହିଁ?
ଓଡ଼ିଶାରେ ବିଜେପି ସରକାର 8 ମାସ ହେଲା ଯେନ୍ ଶାସନ କରୁଛନ୍, ସେଥିରେ ନାରୀ ନିର୍ଯାତନା ବହୁତ ପରିମାଣରେ ବଢ଼ିଯାଇଛି। ଆଜିକେ 8 ମାସ ଭିତରେ 1600 କେସ୍ ରେଜିଷ୍ଟ୍ରେସନ୍ ହେଇସାରିଲାନ ମହିଳାମାନଙ୍କର ପ୍ରତି ଅତ୍ୟାଚାର। ଏବଂ ଝିଅମାନେ ଯେନ୍ମାନେ କି ହଷ୍ଟେଲରେ ରହୁଛନ୍, ଅପ୍ରାପ୍ତ ବୟସ୍କ ଝିଅମାନେ ବି ଗର୍ଭବତୀ ହେଇକରି ବି ଛୁଆ ପ୍ରସବ କରୁଛନ୍। ତ ଆଜି ନାରୀମାନେ ସୁରକ୍ଷିତ ନାହିଁ ଓଡ଼ିଶାରେ। ତେଣୁକରି ଆମେ ନାରୀମାନଙ୍କର ସୁରକ୍ଷା ଲାଗି କଂଗ୍ରେସ ଦଳ ତରଫରୁ ଆମର ରାହୁଲ ଗାନ୍ଧୀ ଏବଂ ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତ ଦାସଙ୍କର ଆହ୍ୱାନ କ୍ରମେ ଆଜି ସମସ୍ତ ଜିଲ୍ଲାରେ ଆମେ ଧାରଣା ଦେଇଛୁ। କଂଗ୍ରେସ ଦଳ ତରଫରୁ ଜିଲ୍ଲାପାଳ ଅଫିସ ଆଜି ଆମେ ଦାବିପତ୍ର ଦେମୁ ମହାମହିମ ରାଜ୍ୟପାଳଙ୍କୁ, ଯାହାର ଫଳରେ ରାଜ୍ୟ ସରକାରଙ୍କୁ ସେ ତାମାନେ ନାରୀମାନଙ୍କର ସୁରକ୍ଷା ଲାଗି ସେ ନିର୍ଦ୍ଦେଶ ଦେବେ। ଏବଂ ନାରୀମାନଙ୍କର ସୁରକ୍ଷା ହେଉଛି ଆମର, ସେ ହେଉଛନ୍ତି ମା, ଏବଂ ମାଆଙ୍କୁ ଯଦି ଅତ୍ୟାଚାର କରାଯାଏ ତାହେଲେ ପରିବାରରେ ଆଉ କ'ଣ ରହିଲା? ଆମର ରାଜ୍ୟ ଯଦି ନାରୀମାନେ ସୁରକ୍ଷିତ ନୁହନ୍ତି ତାହେଲେ ଆଜି ରାଜ୍ୟ ବି ସୁରକ୍ଷିତ ନୁହେଁ। ତେଣୁକରି ଆଜି ଆମେ ଦାବି ଦେବୁ ଜିଲ୍ଲାପାଳଙ୍କର ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଯେ ନାରୀମାନଙ୍କର ସୁରକ୍ଷା କରାଯାଉ ଏବଂ ତାର ପ୍ରତି ଯେନ୍ ଅତ୍ୟାଚାର ବଢ଼ି ବଢ଼ି ଚାଲିଛେ ତାକୁ ସମ୍ପୂର୍ଣ୍ଣ ନିର୍ମୂଳ କରାଯାଉ।
ଦେଖୁନ୍, ନୂତନ ସରକାର ଯେନ୍ ହେଇଛେ, ବିଜେପି ସରକାର, ମୋହନ ବାବୁର ସରକାର, ସେ ବିଗତ 8 ମାସ ଧରିକରି ଇ ଓଡ଼ିଶାରେ 1600 ମହିଳା ପ୍ରତି ଅତ୍ୟାଚାର ହେଇଛି। ଆପଣ ଦେଖିଥିବେ ଯେ ସ୍କୁଲ ସମୟରେ ଯେନ୍ମାନେ 10 କ୍ଲାସ୍ରେ ପାଠ ପଢ଼ୁଛନ୍, ଏକ୍ଜାମ୍ ସମୟରେ ଛୁଆ ଜନ୍ମ କରୁଛନ୍। ଇତାନୁ ଆର୍ ଦୁଃଖର ଖବର କିଛି ନାଇଁନ। ମୋହନ ବାବୁ, ଇଥିର୍ ଲାଗି ଆପଣ ହିଁ ଦାୟୀ ହନ୍। ଆପଣ ଦେଖିଥିବେ ଯେ ଅଷ୍ଟମ ଗର୍ଭରେ ମୋହନ ଜନ୍ମ ହେଇଥିଲେ, 16 ସହସ୍ର ମହିଳାଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ଏହି ଓଡ଼ିଶାର ମୋହନ ସରକାର 1600 ମହିଳାଙ୍କୁ ଅତ୍ୟାଚାର କରିଛନ୍। ସେଥିର୍ଲାଗି କେବଳ ମୁଖ୍ୟମନ୍ତ୍ରୀ ଦାୟୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦିଅ ବୋଲି ଆମର ଦାବି ରହୁଛେ। ଏବଂ ସମଗ୍ର ଓଡ଼ିଶାରେ ଆଜି ଏକ ହେଇକରି କଂଗ୍ରେସ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରୁଛନ୍। ମହିଳାମାନଙ୍କର ସ୍ୱାର୍ଥ ଲାଗି, ମହିଳାମାନଙ୍କର ନ୍ୟାୟ ଲାଗି ଇ ଆନ୍ଦୋଳନ ହେଉଛି।